ତ ଜୟସ୍ୱାଲଙ୍କର ବଡ଼ କ୍ରେଜ୍ ଦେଖିବାକୁ ମିଳିଲା ରଣଜୀ ମ୍ୟାଚ୍ରେ। ଜୟସ୍ୱାଲ ଏମିତି ମାଡ଼ ମାରିଲେ ଯେ ବହୁତ ସଂଖ୍ୟାରେ ଭାରତୀୟ ଫ୍ୟାନ୍ସ ପଳାଇ ଆସିଥିଲେ ଜୟସ୍ୱାଲଙ୍କ ମାଡ଼ ଦେଖିବା ପାଇଁ, ଏଣିକି ଜୟପୁର ଗ୍ରାଉଣ୍ଡରେ। ତ ଜୟସ୍ୱାଲ ଗୋଟେ ଡୋମେଷ୍ଟିକ୍ ମ୍ୟାଚ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଣତ କରିଦେଲେ ତାଙ୍କ ମାଡ଼ ଯୋଗୁଁ। ଜୟସ୍ୱାଲଙ୍କ ସମର୍ଥକ ଗ୍ରାଉଣ୍ଡ ଭିତରେ ନୁହେଁ, ବରଂ ଗ୍ରାଉଣ୍ଡ ବାହାରେ ବି ଥିଲେ। ବଡ଼ ବଡ଼ ସଂଖ୍ୟାରେ ଲୋକ ଆସିଥିଲେ। କିଛି ଲୋକ ତ ଦେଖିବା ପାଇଁ ଏଣିକି ଗଛ ଉପରେ ଚଢ଼ି ଯାଇଥିଲେ ଷ୍ଟାଡିୟମ ଭିତରକୁ ଦେଖିବା ପାଇଁ, କାରଣ ଜୟସ୍ୱାଲ ଏମିତି ବ୍ୟାଟିଂ ବି କରୁଥିଲେ। ସମୁଦାୟ 18ଟା ଚୌକା ଆଉ ଗୋଟେ ଛକା ମାରିଥିଲେ ଜୟସ୍ୱାଲ ନିଜ ଇନିଂସରେ। ସତେ ଯେମିତି ଲାଗିଲା ଏଠି ଟେଷ୍ଟ ମ୍ୟାଚ୍ ନୁହଁ, ବରଂ ଗୋଟେ ଟି-20 ଚାଲିଛି। ଜୟସ୍ୱାଲଙ୍କ ମୁମ୍ବାଇ ବନାମ ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ଚାଲିଥିଲା। ବିପକ୍ଷ ଦଳ ବି ତାଗଡ଼ା ଥିଲା। ବିପକ୍ଷ ଦଳରେ ଏଣିକି ମହିପାଲ ଲାମରୋର, ଦୀପକ ହୁଡା, କୁନାଲ ଠାକୁର ଭଳି ବଢ଼ିଆ ଆଇପିଏଲ୍ ଖେଳିଥିଲେ। ଦୀପକ ହୁଡା ତ 248 ରନ୍ କରିଦେଇଥିଲେ, କିନ୍ତୁ ଦର୍ଶକମାନଙ୍କୁ ଫରକ ପଡ଼ୁନଥିଲା। ସେ ମାତ୍ର ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ଆସିଥିଲେ ଜୟସ୍ୱାଲଙ୍କର। ଜୟସ୍ୱାଲଙ୍କ ମୁମ୍ବାଇ ଟିମ୍ ଯେଉଁଠି ପ୍ରଥମେ ବ୍ୟାଟିଂ କରିକି 254 ରନ୍ରେ ଅଲ୍ ଆଉଟ୍ ହେଇଗଲା ପ୍ରଥମ ଇନିଂସରେ। ଜୟସ୍ୱାଲ ଏକଲା 67 ରନ୍ କରିଦେଲେ ପ୍ରଥମ ଇନିଂସରେ। ଏକମାତ୍ର ଖେଳାଳି ଯିଏ ଅର୍ଦ୍ଧଶତକ କଲେ ମୁମ୍ବାଇ ପାଇଁ ପ୍ରଥମ ଇନିଂସରେ। ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ସେତିକି ସ୍କୋର କରିପାରିଲେ ନାହିଁ। ଆଉ କିଛି ସମୟ ତାଙ୍କର ମୁସିର ଖାନ ସାଥ ଦେଇଥିଲେ। ଏଣିକି ଯାହା ଜବାବରେ ରାଜସ୍ଥାନ ଦଳ ସମୁଦାୟ ଗୋଟେ ବିଶାଳ ସ୍କୋର 617 ରନ୍ କରିଦେଲା ଆଉ ଡିକ୍ଲେୟାର ଦେଲା। ଏଣିକି 363 ରନ୍ର ଲିଡ୍ ନେଇଯାଇଥିଲା ରାଜସ୍ଥାନ ପ୍ରଥମ ଇନିଂସରୁ। କିନ୍ତୁ ମୁମ୍ବାଇ ତରଫରୁ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ଲଢ଼ିଲେ ଆଉ 156 ରନ୍ କରିକି ମୁମ୍ବାଇକୁ ବଞ୍ଚାଇଲେ। ମୁମ୍ବାଇ 269 ରନ୍ କରିକି ତିନିଟା ୱିକେଟ୍ ହରାଇଥିଲା ପଞ୍ଚମ ଦିନ ଶେଷ ହେଲା ପରେ। ଏଣିକି ମ୍ୟାଚ୍ଟି ଡ୍ର ହେଲା। ମାତ୍ର 120 ବଲ୍ରେ 100 ରନ୍ କରିକି, ସମୁଦାୟ 174 ବଲ୍ରେ 156 ରନ୍, ତାପରେ ଆଉଟ୍ ହେଲେ। ଏଣିକି ଦିନ ଶେଷ ହେବା ଠିକ୍ ପୂର୍ବରୁ। ଏଣିକି ମୁମ୍ବାଇ ତରଫରୁ ଖେଳିକି ମୁମ୍ବାଇକୁ ବଞ୍ଚାଇଲେ ପ୍ରଥମ ରଣଜୀ ମ୍ୟାଚ୍ରେ 2025ର। ଏଇଟା ଥିଲା ରଣଜୀ ଟ୍ରଫିର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍। ଏଣିକି ଦିନ ସରିଲା ପରେ ଗ୍ରାଉଣ୍ଡ ବାହାରେ ଜଗିଥିଲେ ଦର୍ଶକ ଜୟସ୍ୱାଲଙ୍କ ପାଇଁ। ଏଣିକି ଜୟପୁରରେ ଦର୍ଶକ ଭିଡ଼ ଜମାଇଥିଲେ ଜୟସ୍ୱାଲଙ୍କ ଅପେକ୍ଷାରେ। ଜୟସ୍ୱାଲ ଜୟସ୍ୱାଲ ଡାକୁଥିଲେ ଯେତେବେଳେ ଜୟସ୍ୱାଲ ବାହାରକୁ ବାହାରିବାକୁ ଆସିଲେ। ଏଣିକି ଜୟସ୍ୱାଲକୁ ଦେଖିକି ବହୁତ ଖୁସି ହେଇଗଲେ ସମର୍ଥକ। ଜୟସ୍ୱାଲ ବି ସମର୍ଥକଙ୍କ ସମ୍ମାନରେ ହାତ ଦେଖାଇଲେ ଆଉ ଫ୍ୟାନ୍ସମାନଙ୍କୁ ସମ୍ବୋଧିତ କରିଲେ। ଅଷ୍ଟ୍ରେଲିଆ ଗସ୍ତରେ ତ ଗୋଟେ ମୌକା ମିଳିନଥିଲା ମ୍ୟାଚ୍ ଖେଳିବା ପାଇଁ ଜୟସ୍ୱାଲକୁ। ୟଶସ୍ବୀ ଜୟସ୍ୱାଲ ବହୁତ ନିରାଶ ହେଇକି ଫେରିଥିଲେ ଭାରତ ମାଟିକୁ ଅଷ୍ଟ୍ରେଲିଆ ଗସ୍ତରୁ। ଆଉ ଜୟପୁରର ମଇଦାନରେ ରାଜସ୍ଥାନ ବିପକ୍ଷରେ ନିଜ ରାଗ ସୁଝାଇଦେଲେ ଧୁଆନ୍ଧାର ବ୍ୟାଟିଂ ଦ୍ୱାରା ଆଉ ଦେଖାଇଦେଲେ ଯେ ଟେଷ୍ଟ ଫର୍ମାଟ୍ରେ କେମିତି ଟି-20 ଷ୍ଟାଇଲରେ ଖେଳା ହୁଏ। ଏଣିକି ଟି-20 ଫର୍ମାଟ୍ରେ ତାଙ୍କ ଜାଗା ପକ୍କା ହେଉନାହିଁ। ଏଣିକି ତାଙ୍କ ଜାଗା ଶୁଭମନ ଗିଲ୍ ମାଡ଼ି ବସୁଛନ୍ତି ଆଉ ବାରମ୍ବାର ଫ୍ଲପ୍ ମଧ୍ୟ ହେଉଛନ୍ତି। ଏଣିକି ଜୟସ୍ୱାଲଙ୍କର ଷ୍ଟ୍ରାଇକ୍ ରେଟ୍ ଟି-20ରେ 160 ଉପରେ, ଶୁଭମନ ଗିଲ୍ଙ୍କର ଷ୍ଟ୍ରାଇକ୍ ରେଟ୍ 140। କିନ୍ତୁ କୋଚ୍ ଗମ୍ଭୀର ଜୟସ୍ୱାଲକୁ ମୌକା ଦେଉନାହାନ୍ତି ଟି-20ରେ। ବାରମ୍ବାର ଶୁଭମନ ଗିଲ୍କୁ ଓପନିଂରେ ମୌକା ଦିଆଯାଉଛି ଜୟସ୍ୱାଲଙ୍କ ଜାଗାରେ। ଏଣିକି ମୌକା ନ ମିଳିଲେ ମଧ୍ୟ ଜୟସ୍ୱାଲ ନିଜର ଘାତକ ଫର୍ମ ଜାରି ରଖିଛନ୍ତି। ଏଣିକି ରଣଜୀ ମ୍ୟାଚ୍ରେ ଦେଖେଇଦେଲେ ଯେ ସେ କେତେ ଧୁଆନ୍ଧାର ଫର୍ମରେ ଅଛନ୍ତି। ସେଥିପାଇଁ ତ ଫ୍ୟାନ୍ସ ମାନେ ଭିଡ଼ ଜମାଇଥିଲେ, ଖାସ୍ କରିକି ଜୟସ୍ୱାଲଙ୍କ ରଣଜୀ ମ୍ୟାଚ୍ ଦେଖିବା ପାଇଁ। ଜୟସ୍ୱାଲ ନିଜେ ବହୁତ ତଳୁ ଆସିଛନ୍ତି, ସେଥିପାଇଁ ଯେଉଁଠି ଫ୍ୟାନ୍ସମାନଙ୍କୁ ଦେଖିଲେ ଫ୍ୟାନ୍ସମାନଙ୍କୁ ନିରାଶ କରନ୍ତି ନାହିଁ। ଦର୍ଶକ ବନ୍ଧୁମାନେ, ସୁରକ୍ଷା ଦୃଷ୍ଟିରୁ ଏଣିକି ହାତ ମିଶାଇ ପାରିନଥିଲେ ଜୟସ୍ୱାଲ ଫ୍ୟାନ୍ସମାନଙ୍କ ସହିତ। ଏଣିକି ରଣଜୀ ଟୁର୍ଣ୍ଣାମେଣ୍ଟରେ ଦାୟିତ୍ୱରେ ଥିବା ଏଣିକି ଷ୍ଟାଫ୍ ମ୍ୟାନେଜମେଣ୍ଟ ମନା କରିଦେଲେ ଜୟସ୍ୱାଲକୁ ଭିଡ଼ ଭିତରକୁ ଯିବା ପାଇଁ। ଜୟସ୍ୱାଲ ସିଧା ବସ୍ ଭିତରକୁ ପଳେଇଲେ ଫ୍ୟାନ୍ସମାନଙ୍କୁ ହାତ ହଲେଇକି। ଏଣିକି କିଛି ଫ୍ୟାନ୍ସ ତ ଫୋନ୍ ଧରିକି ଜୟସ୍ୱାଲଙ୍କ ଫଟୋ ଉଠାଉଥିଲେ, ଆଉ କିଛି ଫ୍ୟାନ୍ସ ଭିଡ଼ିଓ ବନାଉଥିଲେ। ମାତ୍ର 2 ବର୍ଷ ଭିତରେ 23 ବର୍ଷୀୟ ଜୟସ୍ୱାଲ ଗୋଟେ ଅଲଗା ଲେଭେଲର ନିଜର ଫ୍ୟାନ୍ ବେସ୍ ବନାଇ ସାରିଛନ୍ତି। 2023ରେ ପ୍ରଥମ ଥର ଆଇପିଏଲ୍ରେ ଶତକ ଲଗାଇଥିଲେ ଜୟସ୍ୱାଲ। ସେତେବେଳେ ସେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ସର୍ବାଧିକ ରନ୍ ବନାଇଥିଲେ ସେହି ସମୟରେ ବର୍ଷ 2023ରେ ଆଇପିଏଲ୍ରେ। ଏଣିକି ସମୁଦାୟ 600 ଉପରେ ରନ୍ ବନାଇଥିଲେ। ସେହି ବର୍ଷ ସେ ପ୍ଲେୟାର ଅଫ୍ the tournament ପାଇଥିଲେ ଆଇପିଏଲ୍ରେ। ଭାରତ ପାଇଁ ସେହି ବର୍ଷ ସେ ଡେବ୍ୟୁ ମଧ୍ୟ କରିଥିଲେ। ମାତ୍ର 2 ବର୍ଷ ଭିତରେ ଆଠଟା ଶତକ ଲଗାଇଦେଲେଣି ଜୟସ୍ୱାଲ ଅନ୍ତରାଷ୍ଟ୍ରୀୟ ସ୍ତରରେ। ଆଉ ବେଶୀ ମୌକା ତ ତାଙ୍କୁ ମିଳୁନି, ତ କେବଳ ଟେଷ୍ଟ ଫର୍ମାଟ୍ରେ ମୌକା ମିଳୁଛି ବେଶୀ ତାଙ୍କୁ। ଯଦି ତାଙ୍କୁ ସବୁ ଫର୍ମାଟ୍ରେ ମୌକା ମିଳୁଥାନ୍ତା, ଭାବନ୍ତୁ କେତେ ରେକର୍ଡ଼ ସେ ଭାଙ୍ଗିଥାନ୍ତେ। ଏଣିକି ମାସେ ତଳେ ଅକ୍ଟୋବରରେ ଏଣିକି ଭାରତ ପାଇଁ ସେ ଶେଷ ଟେଷ୍ଟ ସିରିଜ୍ ଖେଳିଥିଲେ। ଏଣିକି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 175 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ସେଇଠି ତାଙ୍କୁ ଶୁଭମନ ଗିଲ୍ ରନ୍ ଆଉଟ୍ କରିଦେଇଥିଲେ, ଯାହାଫଳରେ ସେ 200 ରନ୍ କରିପାରିନଥିଲେ। ସେଇଟା ଥିଲା ଜୟସ୍ୱାଲଙ୍କର ଲାଷ୍ଟ ବଡ଼ ଇନିଂସ। ସବୁ ଟେଷ୍ଟ ସିରିଜ୍ରେ ନିହାତି ଗୋଟେ ଜୟସ୍ୱାଲଙ୍କର ବଡ଼ ସ୍କୋର ଥାଏ। ଭାବନ୍ତୁ, ଯଦି ଟି-20ରେ ବି ଜୟସ୍ୱାଲକୁ ମୌକା ମିଳିବ, ତାହେଲେ ବିପକ୍ଷ ଦଳର ଅବସ୍ଥା କ'ଣ ହେବ ଏମିତି ବ୍ୟାଟିଂ ଦ୍ୱାରା? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।